ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ତ ଆମେ ଏବେ କୁଆଡ଼େ ଯାଉଛୁ ବୁଲିବା ପାଇଁ, ତ ଆଗକୁ ମୁଁ ନିହାତି କହିବି। ଏବେ ତ ଚାଲିଛି ଟୁରିଷ୍ଟ ସିଜନ୍ ଚାଲିଛି, ସାଥେ ସମସ୍ତେ ବାହାରକୁ ଯାଉଛନ୍ତି, ବାହାରୁ ମଧ୍ୟ ବୁଲିବାକୁ ଆସୁଛନ୍ତି ଏଠିକି। ତ ଆପଣମାନେ କୁଆଡ଼େ ଯାଇଛନ୍ତି ବୁଲିବା ପାଇଁ, ନିହାତି କମେଣ୍ଟରେ ଜଣେଇବେ। ତ ମୁଁ ଯାଉଛି ଆମ ଝିଅକୁ ନେଇକି ବୁଲିବା ପାଇଁ। ତ ସେ ବି ଘରେ ବହୁତ ଦିନ ହେଲେ ବସିଗଲାଣି, ତ ସେଥିପାଇଁ ତା ମାଇଣ୍ଡଟା ଫ୍ରେଶ୍ କରିବା ପାଇଁ ଯାଉଛି ବଢ଼ିଆ ସା ଜାଗାକୁ। ତ ଆପଣମାନେ ଯଦି ହାଇଦ୍ରାବାଦ ଆସୁଛନ୍ତି, ତାହେଲେ ଏ ଜାଗାଟାକୁ ନିହାତି ଆସିବେ। ସେଇଟା ହେଉଛି ପିପୁଲ୍ ପ୍ଲାଜା ପାଖରେ ପଡ଼ିଛି ୱିଣ୍ଟର ଉତ୍ସବ, ମାନେ ମେଳାଟା। ତ ଆପଣମାନେ ନିହାତି ଆସନ୍ତୁ, ବୁଲନ୍ତୁ ଆଉ ନିଜକୁ ଭଲ କ୍ୱାଲିଟି ଟାଇମ୍ ଦିଅନ୍ତୁ। ତ ବଢ଼ିଆ ଜାଗା, ତ ବାହାରକୁ ଯିବାର କୌଣସି ଆବଶ୍ୟକତା ନାହିଁ। ତ ଏଠିକି ଆସନ୍ତୁ, ପୁରା ଏନ୍ଜୟ କରିବେ। ମାନେ ବାହାରର ଭ୍ୟୁ ଏଠି ପ୍ରେଜେଣ୍ଟ କରାହେଇଛି। ତ କ'ଣ ପ୍ରେଜେଣ୍ଟ କରାହେଇଛି, ତାକୁ ବ୍ଲଗ୍ରେ ବନି ରୁହନ୍ତୁ, ମୁଁ ଦେଖାଉଛି। ତ ଆମେ ଏଠି ଆସି ପହଞ୍ଚି ସାରିଲୁଣି। ଆମ ସାରେ ଆଉ ଝିଅ ଯାଇଛନ୍ତି ଟିକେଟ୍ ପାଇଁ। ତ ଏଠି ଟିକେଟ୍ ପ୍ରାଇସ୍ ରହୁଛି, ଆଡ଼ଲ୍ଟମାନଙ୍କୁ ରହୁଛି 100 ରୁପିସ୍, ଆଉ ହେଉଛି ଛୁଆମାନଙ୍କୁ, ମାନେ 3 ଇୟର୍ସ ଉପରକୁ ସେମାନଙ୍କୁ ଟିକେଟ୍ ଲାଗିବ, ସେମାନଙ୍କର ହେଉଛି 50 ଟଙ୍କା। ତ ଆମର ଦୁଇଟା ଟିକେଟ୍ ହେଇଯାଇଥିଲା, ମୋର ଆଉ ତାଙ୍କର। ଝିଅକୁ ତ ଟିକେଟ୍ ଲାଗିବନି, କାହିଁକିନା ଝିଅକୁ ଏ ସାଥେ 2.5 ବର୍ଷ ଚାଲିଛି। ତ 3 ବର୍ଷ ହେଲେ ଆର ବର୍ଷ ଯାଇକି ତାକୁ ଟିକେଟ୍ ଲାଗିବ। ତ ଚାଲନ୍ତୁ ଯିବା। ଏବେ ଆମର ଏଣ୍ଟ୍ରି ହେଇଗଲା। ତ ଏଠି ପରେ ଦେଖନ୍ତୁ, ତାର ଭ୍ୟୁଟା ଟିକେ ଝଲକ ଦେଖେଇ ଦେଇ ତୁମକୁ। ତ କେମିତି ଲାଗୁଛି, ତ ଆପଣମାନେ ନିହାତି କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା। ଦେଖନ୍ତୁ, ଜାଗା କ'ଣ, ମେଳା ଲାଗିଛି। ଆଉ ଏଟା ହେଉଛି ୱାଟରଫଲ୍ ପ୍ରେଜେଣ୍ଟ କରାଯାଇଛି ଏଠି। ମାନେ ଦେଖନ୍ତୁ କେତେ ସୁନ୍ଦର, ଆଉ ବି ମ୍ୟୁଜିକ୍ ବି ବଢ଼ିଆ ବାଜୁଥିଲା। ଆଉ ଆପଣଙ୍କୁ ଯେମିତି ଇଚ୍ଛା ପୁରା ଡ୍ୟାନ୍ସ ଫ୍ୟାନ୍ସ କରିକି ପୁରା ମୁଡ଼ଟାକୁ ପୁରା ବଢ଼ିଆ ସା କରିବା ପାଇଁ। ତ ମୁଁ ଏପଟକୁ ଆସିଲା ବେଳକୁ ପାଣି ତାର ଯାଇ ସେପଟକୁ ପଳେଇଲା। ମୁଁ କହିଲି ଆଉ ପୁଣି ସେପଟକୁ ଯିବାକୁ ପଡ଼ିବ। ମୁଁ ପୁଣି ସେପଟକୁ ଗଲା, ପୁଣି ଏପଟକୁ ପଳେଇ ଆସିଲା ପୁଣି, ମାନେ ଏମିତି ହେଇକି ତ ପୁଣି ମୁଁ ଏପଟକୁ, ପୁଣି ଫାଇନାଲ୍ ମୁଁ ଏପଟକୁ ପଳେଇ ଆସିଲି। ମାନେ ଏଇଟା ମୁଁ ଭିଡ଼ିଓଟାକୁ ପୁଣି କରିନଥିଲି, ତ ଆପଣ ମୁଁ ଦୁଇ ତିନି ଥର ଏପଟ ସେପଟ ହେଇଛି ଖାଲି ବାସ୍। ତ ମୁଁ ସେଠି ଯାଇକି ଫଟୋ ଫଟୋ କ୍ଲିକ୍ କଲି ଆଉ ଟିକେ ଝିଅକୁ ନେଇକି ତାକୁ ପୁଣି ଟିକେ ବୁଲେଇଲି। ତ ଏଠି ଖ୍ରୀଷ୍ଟମାସ ପାଇଁ ସଜା ହେଇଥିଲା, ହେଉଛି ସାନ୍ତା କ୍ଲୋଜ୍, ଖ୍ରୀଷ୍ଟମାସ ଟ୍ରି। ତ ଦେଖନ୍ତୁ, ଆମେ ଯଦି ସନ୍ଧ୍ୟାବେଳେ ଆସୁଛନ୍ତି ନା, ଆର ଭ୍ୟୁଟା ସତରେ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ମାନେ ବଢ଼ିଆ ସବୁ ୱାଇବ୍ସ ଦେବ ଆପଣମାନଙ୍କୁ। ତ ନିହାତି ଆସନ୍ତୁ ଏ ଜାଗାକୁ ଥରେ। ଆଉ ଦେଖନ୍ତୁ, ଏଇଟା କ'ଣ, ଗୁମ୍ଫା ଭିତରକୁ ମୁଁ ଏସାର ଯିବି। ତ ଗୁମ୍ଫା ହେଉଛି, ଏଇଟା ହେଉଛି ଆଣ୍ଟାର୍କଟିକା, ମାନେ ବରଫ ଆଇସଲ୍ୟାଣ୍ଡ, ମାନେ ସେଇଟା ପ୍ରେଜେଣ୍ଟ କରାହେଇଛି। ଦେଖନ୍ତୁ, ମାନେ ବରଫର ସବୁ ଯେଉଁମାନେ ସବୁ ମାନେ ରୁହନ୍ତି, ତ ସେମାନେ ସବୁ। ମୁଁ ଆଙ୍କ ଅଧା ନାଁ ଜାଣିନି, ବାସ୍ ହାତୀ ଆଉ ମାନେ ଭାଲୁ, ପେଙ୍ଗୁଇନ୍ ଏତିକି ବାସ୍ ଜାଣିଛି, ବାକି ଆଉ କାହାକୁ ଜାଣିନି। ତ ଆପଣମାନେ ଜାଣିଥିଲେ ନିହାତି କମେଣ୍ଟ କରି କହିବେ। ତ ଗୋଟେ ଧଳା ଭାଲୁ ଅଛି, ତ ଝିଅ ତାକୁ ଦେଖିକି ବହୁତ ଖୁସି ହୋଇଯାଉଛି। ମୁଁ ମାମା, ସେଇଟା ମାନେ ପୁରା ବଢ଼ିଆ ଦେଖାହେଉଛି। ତାକୁ କହିବି ମାମା ଟେଡି ଟେଡି ବୋଲି। ମୁଁ କହିଲି ଗଲାବେଳକୁ ନେଇକି ପଳେଇବା ଏଟାକୁ। ତାପରେ ଏଇଟା ହେଉଛି ଗଣ୍ଡା କି କ'ଣ ସମଥିଙ୍ଗ, ମୁଁ ଏଇଟା ଜାଣିନି ଭଲ କିଛି। ତ ଆଉ ବି କିଛି ବହୁତ ସାରା। ଏଇ ଦେଖନ୍ତୁ, ଏଇଟା ଦେଖନ୍ତୁ, କେତେ କ୍ୟୁଟ୍ ହେଇଛି ନା? ତ ବଢ଼ିଆ ଲାଗୁଛି ମୋତେ, ସତରେ ମୋତେ ବଢ଼ିଆ ଲାଗିଲା ଏଇଟା। ଏଇଟା ସବୁ ମାନେ ଏତେ ମାନେ ତିଆରି ହେଇଛି, ତ ମୋତେ ଏଇ ଜିନିଷଟା ବଢ଼ିଆ, ମାନେ ଏମିତି ଲାଗିବ ଭିତରେ ପୁରା ଯେମିତି ସତରେ ଆପଣ ମାନେ ଆଇସଲ୍ୟାଣ୍ଡରେ ଅଛନ୍ତି, ଏମିତି ଲାଗିବ ପୁରା ପୁରା। ଦେଖନ୍ତୁ କେତେ ସୁନ୍ଦର ସେ ସଜାଇଛି। ମାନେ ସେଟା ହେଲା ଫାର୍ଷ୍ଟ ସେକ୍ସନ୍ ଥିଲା ଆମର ୱାଟରଫଲ୍, ସେକେଣ୍ଡ ସେକ୍ସନ୍ ହେଉଛି ଏଇଟା ଆଣ୍ଟାର୍କଟିକାକୁ ପ୍ରେଜେଣ୍ଟ କରାଯାଇଥିଲା। ତ ଥାର୍ଡ଼ ଆମେ ଯିବା, ଚାଲନ୍ତୁ ଗେମିଂ ଜୋନ୍କୁ। ତ ଏଠି ଆମେ ଗେମିଂ ଜୋନ୍ରେ ପଶି ଆସିଛୁ। ତାପରେ ଇଏ କହିଲେ କି ମୁଁ ଏଟାକୁ ମାନେ ଗେମ୍ ଖେଳିବି। ତ ଫାଷ୍ଟ ଗେମ୍ ଖେଳିଲେ, ମାନେ ସେଇଠି ବଲ୍ଟାକୁ ଫିଙ୍ଗିଲେ ତ ହେଲାନି। ତ ଦ୍ୱିତୀୟ ଥର ଫିଙ୍ଗିଲେ ଏମିତି ହେଲା। ତିନି ଥର କରିକିନା ପଇସାଟାକୁ ବୁଡ଼େଇ ଦେଇକି ପଳେଇ ଆସିଲେ। ତାପରେ ଏଇଟା ମାନେ ସେଇ ଯେଉଁମାନଙ୍କର ଏସବୁ କିଛି ବି ଖେଳିବେନି, ମାନେ ବାସ୍ ଲଗା ହେଇଛି, ଜମାରୁ ବି କିଛି ପଡ଼ିବନି। କାହାର ଯଦି ତୀକ୍ଷ୍ଣ ନଜର ଥିବ ବାସ୍ ସେ ପକାଇ ପାରିବେ, ନହେଲେ ତ ନାହିଁ। ଏଠି ହେଉଛି ଖାଇବା ଷ୍ଟଲ୍ ଲାଗିଛି। ଆଉ ଏହା ଖାଇବା ତ ଛାଡ଼, ମାନେ ନ ଖାଇବା ହିଁ ଭଲ ଏଠି। ତ ଆପଣମାନେ ମାନେ ବୁଲିବାଲି ସାରିକି ବାହାରେ ଆରାମସେ ଯାଇକି ରେଷ୍ଟୁରାଣ୍ଟରେ ଖାଇଦେଇକି ଯିବେ ଆରାମସେ, ବଢ଼ିଆ। କିନ୍ତୁ ଏଠି ପୁରା ବକବାସ ଖାଇବା। ମାନେ ମୁଁ ଫାଷ୍ଟ ସମର, ମାନେ ସମର ଉତ୍ସବରେ ମୁଁ ଆସିଥିଲି ବୁଲିବା ପାଇଁ। ତ ଏଇଟା ବି ସେକେଣ୍ଡ ଟାଇମ୍ ମୁଁ ଏଇଟା ଆସିଛି। ଏଇଟା ୱିଣ୍ଟର ଉତ୍ସବ ପଡ଼ିଛି। ଏଇଟା ଟିକେ ଖାଲି ଡିଫରେନ୍ସ ଅଛି, ମାନେ ସେ ଯେଉଁ ଯେମିତି ଆମର ଆଣ୍ଟାର୍କଟିକା ଆଇସଲ୍ୟାଣ୍ଡଟା ସେଠି ପ୍ରେଜେଣ୍ଟ କରାଯାଇଛି, ତା ଜାଗାରେ ଅଲଗା କିଛି ଥିଲା, ମାନେ ଯାଦୁ ସେ କି ଫିଲ୍ମ, ତ ସେ ଫିଲ୍ମର ସେଇଟା ଗୋଟା ପ୍ରେଜେଣ୍ଟ କରାଯାଇଥିଲା। ତ ତ ମୁଁ ସେଟାକୁ ମାନେ ଭିଡ଼ିଓ କରିଥିଲି, ତ ମୁଁ ସେଟା ପକେଇନି। ତ ଏଠି ଆମର ଗୋଟେ ସବସ୍କ୍ରାଇବର ଭଉଣୀ ଦେଖାଯାଇଥିଲେ, ସିଏ ମଧ୍ୟ ଆସିଥିଲେ ଏଠି। ତ ସିଏ ତାଙ୍କର ମାନେ 30 ଟଙ୍କା ନାଇଁ, 50 ଟଙ୍କା ଦେଇକି ବଲ୍ ଖେଳିକି 20 ଟଙ୍କା ପାଛିଆ ପାଇଁ କେତେ ଖୁସି ଅଛନ୍ତି। ତ ସିଏ ଏଠି ତାଙ୍କର ଥିଲା, ସେ ତାଙ୍କର ପଳେଇଲେ। ତାପରେ ଏଠି ଥିଲା ରିଙ୍ଗ ଗେମ୍। ତାପରେ ରିଙ୍ଗ ଗେମ୍ ତାଙ୍କର ଖେଳିଲେନି। ତାପରେ ଏଠି ନେଇ ଆସିଲି ମୋ ଝିଅକୁ ଖେଳିବା ପାଇଁ। ତ ସିଏ ତାର ଦେଖନ୍ତୁ କେତେ ମସ୍ତି ସେ ଖେଳୁଛି। ଖେଳୁନି, ପୁରା କାନ୍ଦିଲା। ମୁଁ ଭାବିଲି ଖେଳିବ ବୋଲିକି। ତ ତାପରେ ଟିକେ ସମୟ ମାନେ ମସ୍ତ ରହିଲା, ତାପରେ କ'ଣ ହେଲା ନା କାନ୍ଦିଲା। ତ ମୁଁ କହିଲି କାନ୍ଦିଲା କ'ଣ ପାଇଁ? ମୁଁ ମାନେ ସିଏ ଖେଳେ, ତାର କ'ଣ ହେଲା ଆଜି କାନ୍ଦିଲା? ମୁଁ ଅଲଗା ମାନେ ଆଗଥର ବି ଖେଳିଥିଲା, ତ ଏଥର କ'ଣ ପାଇଁ କାନ୍ଦିଲା ମୁଁ ଜାଣେ। ମୁଁ ଭାବିଲି ବୋଧେ ପିଲା କମ୍ ଅଛନ୍ତି, ସେଥିପାଇଁ ବୋଧେ କାନ୍ଦିଲା, କି ସେ ସାଇଡ଼୍ ଝିଅ ଯେଉଁ ବସିଥିଲା ଯେ ସେ ଯେମିତି ପଳେଇ ଆସିଲା, ଇଏ ତାର ବୋବେଇକି ପଳେଇ ଆସିଲା, ମାନେ କହୁଛି ମୁଁ ପଳେଇ ଗଲି। ମୁଁ କହିଲି ନାଇଁ, ତୁ ଖେଳେ, ପଇସାଟାକୁ ୱେଷ୍ଟ କରିବୁ କାହିଁକି, ତ ଖେଳି ଚାଲ। ତ ଆମେ ସେଠୁ ତାପରେ ଖେଳଉଥିଲୁ। ତାପରେ ଖେଳେଇ ଖେଳି ସାରିଲା ପରେ ଆମେ ଏବେ କୁଆଡ଼େ ଯିବା, ଚାଲନ୍ତୁ ମୁଁ ଦେଖେଇବି ତୁମକୁ। ତାପରେ ଇଏ ବାବୁ ତାଙ୍କର କ'ଣ କଲେ, ଇଏ କି ଗୋଟେ ରାଇଡ଼୍ ଅଛି, ତ ତା ଭିତରେ କ'ଣ ହଣ୍ଟର କି କ'ଣ ସେ ମାନେ ମୁଁ ଜାଣିନି ତା ଭିତରେ କ'ଣ ଦେଖାଉଥିଲା। ବାସ୍, ସେ ତାଙ୍କର ଏଇଟାକୁ ଖେଳିଲେ। ତାପରେ ହେଉଛି ଆମେ ପଳେଇ ଆସିଲୁ ଗୋଟେ ସ୍ମୋକିଂ ବିସ୍କେଟ୍କୁ ଖାଇବା ପାଇଁ। ତ ଏଇଟା ମାନେ ମୋର କିଛି ଏସବୁ ଜିନିଷ ମାନେ ବାହାର ଖାଏ ନା ମୁଁ, ମାନେ ଝିଅ କାନ୍ଦିଲା ବୋଲି ଏଇଟା ମୁଁ ଟ୍ରାଏ କଲି। ତ ମୁଁ ଆଗେ ଫାର୍ଷ୍ଟ ଟ୍ରାଏ କରୁଛି ମାନେ କ'ଣ କେମିତି ଅଛି। ତ ଏଇଟା କିଛି ନାହିଁ, ନର୍ମାଲ୍ ବିସ୍କୁଟ୍ ଭଳିଆ ଲାଗିବ, ଆଉ ପାଟିଟାକୁ ଟିକେ ଥଣ୍ଡା ଥଣ୍ଡା ଲାଗିବ, ବାସ୍ ହେଲା, ଆଉ କିଛି ବି ନାହିଁ। ତାପରେ ସିଏ ତାଙ୍କର ଖାଇ କଲେ କେମିତି ଲାଗୁଛି। ତ ଆମେ ଏଠି ଦେଖନ୍ତୁ ଧୂଆଁ ବାହାରୁଛି, ମୁଁ ସିଗାରେଟ୍ ଆଣୁଛି, ସରି ସରି। ଆଉ ଦେଖନ୍ତୁ ଆର ମୁଁ ମାନେ ଦିନରେ ଥିଲି ନା ସେତେବେଳେ ମୁଁ ଆପଣଙ୍କୁ ଭଲସେ ମାନେ ଦେଖେଇଥିଲି କେମିତି ଥିଲା ବି। ମୁଁ କହିଥିଲି ନା ରାତିରେଟା ବହୁତ ସୁନ୍ଦର ଲାଗିବ ଆଉ ବଢ଼ିଆ ସବୁ ୱାଇଫ୍ ଦେବ ଆପଣଙ୍କୁ। ତାପରେ ଦେଖନ୍ତୁ ମୁଁ ଆଉ ମୋ ଝିଅ ଗୋଟେ ଡ୍ୟାନ୍ସ କରୁଛୁ। ଏଇଟା ମାନେ ଥିଲା ଡ୍ୟାନ୍ସଟା ଥିଲା, ମାନେ ବଢ଼ିଆ ବଢ଼ିଆ ଡ୍ୟାନ୍ସ ମାନେ କରିପାରୁଥିବ, ଭଲ ଡ୍ୟାନ୍ସ କରିପାରୁଥିବ। ତ ଏଠି ମାନେ ନିଜର ଡ୍ୟାନ୍ସଟାକୁ ମାନେ ଭଲ ନାଚଟାକୁ ପ୍ରେଜେଣ୍ଟ କରିପାରିବେ, ଦେଖେଇ ପାରିବେ ସବୁ ଲୋକଙ୍କୁ। ଦେଖନ୍ତୁ ସବୁଆଡ଼େ, ଦେଖନ୍ତୁ ଏବେ ପୁରା ସବୁଆଡ଼େ ପାଣି ପୁରା ମାନେ ୱାଟରଫଲ୍ ଚାରିଆଡ଼ୁ ପାଣି ଝରୁଛି। ତ ସେତେବେଳେ ଏଠି ହେଉଥିଲା, ତ ପୁଣି ସେଠିକି, ସେଠି ହେଉଥିଲା ଏଠିକି।